ତମକୁ ଛାଡ଼ିକି ଆମେ ଏଠୁ ଯାଇପାରିଲନି କି ଆଜିଠୁ ତମକୁ ଏକୁଟିଆ ଛାଡ଼ି ଆମେ କୁଆଡ଼େ ବି ଯିବନି। ତମ ଜୀବନ ରକ୍ଷା କରିବା ପାଇଁ ଆମର ବଞ୍ଚିକି ରହିବା ବହୁତ ଜରୁରୀ, କାହିଁକିନା ଆମର ଯଦି କିଛି ବି ହେଇଯାଏ ତାହେଲେ ତମ ଶ୍ୱଶୁର ଘର ଲୋକେ ତମକୁ ଜୀବନରୁ ମାରିଦେବେ। ଆଉ ମୁଁ ଏମିତି କେବେ ବି ହେବାକୁ ଦେବିନି। ତେମେ ଏ ବୋବାଲ ଜଗାର ଜୀବନ ରକ୍ଷା କରିଛ, ଆଉ ଏବେ ଏ ବୋବାଲ ଜଗା ତମ ଜୀବନ ରକ୍ଷା କରିବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ଆଉ ଏଇଥିପାଇଁ ମୋତେ ଯଦି ସାତ୍ୱିକ ବି ହେବାକୁ ପଡ଼ିବ ନା, ତାହେଲେ ବି ଆମେ ଜମା ବି ପଛେଇ ଯିବନି ନା, ହବ ଆମେ।
କିଏ ତମେ?
ମୁଁ ବୈଶାଳୀ, ବୈଶାଳୀ ବଳିୟାର ସିଂ।
ଆପଣ ମା ସାନ୍ତାଣୀ ଏଠି?
ହଁ ମୋହନ କାକା, ମୁଁ ଟିକେ ଭିତରକୁ ଆସିପାରିବି?
ଆସନ୍ତୁ ଆସନ୍ତୁ ମା, ଭିତରକୁ ଆସନ୍ତୁ।
ସାତ୍ୱିକ ଏତେ ସକାଳୁ କୁଆଡ଼େ ଚାଲିଗଲେ? ସାତ୍ୱିକ, ସାତ୍ୱିକ, ମତେ ଲାଗୁଛି ଏ ବୋଧେ ମର୍ଣ୍ଣିଂ ୱାକ୍ରେ ଚାଲି ଯାଇଛନ୍ତି। ହେଲେ କମ୍ ସେ କମ୍ କହିକି ତ ଯିବା କଥା ନା। ତମେ ତ ଭଲ ଭାବରେ ଜାଣିଛ ନା ସାତ୍ୱିକ, ଯେ ସକାଳୁ ନିଦରୁ ଉଠି ମୋର ତମ ମୁହଁ ଦେଖିବାର ଅଭ୍ୟାସ ହେଇଯାଇଛି। ତମେ ଉଠିଗଲ? ମୁଁ ଯାଉଛି ତମ ପାଇଁ ଚା ବନେଇକି ନେଇ ଆସୁଛି।
ଇଏ ତମେ କ'ଣ କରୁଥିଲ?
ମୁଁ ଇଏ ମାନେ
ତମେ ଲୁଚି ଛୁପି ମୋତେ ହିଁ ଦେଖୁଥିଲ ନା? ମୁଁ ଠିକ୍ ଜାଣିଛି, ପ୍ରତ୍ୟେକ ଦିନ ତମେ ମୋତେ ଏମିତି ଦେଖି ତମ ଦିନ ଆରମ୍ଭ କର।
ଧୀରେ ଧୀରେ ସାଜିଲୁ ତୁ ମୋ ଛାତିର ଧଡ଼କନ, ଧୀରେ ଧୀରେ ସାଜିଲୁ ତୁ ମୋ ପ୍ରଥମ ମେହମାନ।
ଧୀରେ ଧୀରେ ଦେଲୁ ମତେ ମୋ ପ୍ରେମର ମଞ୍ଜୁରୀ, ଧୀରେ ଧୀରେ ବୁଝିଲୁ ତୁ।
ତମେ ମୋତେ ସତରେ ଏତେ ଭଲ ପାଅ?
ଛାଡ଼ ମୋତେ, ମୋର ତଳେ ଗୁଡ଼ାଏ କାମ ଅଛି।
ମୋ କୋଶ୍ଚିନ୍ର ଆନ୍ସର୍ ନ ଦେବା ଯାଏଁ ମୁଁ ତମକୁ ଆଦୌ ଯିବାକୁ ଦେବିନି।
ସୁନ ସାହିବା ସୁନ ରେ ସୁନ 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 ସୁନ।
ସୁନ ସାହେବା ସୁନ ରେ ସୁନ।
ମୋ ଜବାବଟା କ'ଣ ସେଇଟା ତ ତମେ ମୋ ଆଖିରେ ପଢ଼ିପାରିବ ନା।
ରେ ସୁନ। ସୁନ ସାହେବା ସୁନ ରେ ସୁନ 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 ରେ ସୁନ।
ମତେ ନ ଜଣେଇକି ତମେ ଚାଲିଗଲ ତ? ହଉ, ଆଜି ତମ ଫଟୋ ଦେଖିକି ହିଁ ମତେ ମୋ ମନ ବୁଝିବାକୁ ପଡ଼ିବ। ଠିକ୍ ଅଛି, ଆଜି ତମେ ୱାର୍କରୁ ଘରକୁ ଫେର, ତାପରେ ମୁଁ ତମ କଥା ବୁଝୁଛି।
କାହିଁ କେତେ ବର୍ଷ ପରେ ଏ ଛାର ଚାକରଟା କଥା ଆପଣଙ୍କର କେମିତି ମନେ ପଡ଼ିଲା ମା ସାନ୍ତାଣୀ?
ଆରେ କାକା, ତଳେ କାହିଁ ବସୁଛନ୍ତି?
ହଁ ହଁ, ଠିକ୍ ଅଛି ମା, ମୁଁ ଏଇଠି ବସିଛି, ଆପଣ ବସନ୍ତୁ। ଦିଅନ୍ତୁ।
ନାଇଁ ମୋହନ କାକା, ତମେ କେତେବେଳେ ବି ମୋ ପାଇଁ ଜଣେ ଛାର ଚାକର ନଥିଲ, ବରଂ ତମେ ସବୁବେଳେ ମୋ ପାଇଁ ଜଣେ ବିଶ୍ୱସ୍ତ ମଣିଷ ଥିଲ। କାହିଁ କେତେ ବର୍ଷ ତଳେ ଆମ ମହଲରେ ଯାହା ସବୁ ହେଇଥିଲା ସେ ସବୁ ଗୋପନ କଥା ତମେ ମୋ ସହିତ ବାଣ୍ଟିଥିଲ। ଆଜି ବି କାକା ସେମିତି କିଛି ଗୋପନ କଥା ଜାଣିବା ପାଇଁ ମୁଁ ତମ ପାଖକୁ ଆସିଛି। ମୋର କୁସୁମ ବିଷୟରେ କିଛି ଜାଣିବାର ଅଛି।
ମା ସାତାଣୀ, କାହିଁ କେତେ ବର୍ଷ ତଳୁ ଯେଉଁ କଥା ଘଟିଥିଲା ସେ କଥା ତ କେବେଠୁ ବିତି ସାରିଲାଣି। ଯେଉଁ କଥାକୁ ଆମେ କବର ଦେଇ ଭୁଲି ସାରିଲେଣି ସେ କଥାକୁ ଏତେ ବର୍ଷ ପରେ ଆପଣ ଆଉ କାହିଁକି ମନେ ପକାଉଛନ୍ତି?
ନାଇଁ ମୋହନ କାକା, ମୋର କୁସୁମ ସହିତ ଦେଖା କରିବା ନିହାତି ଜରୁରୀ। ସେ ଏବେ କୋଉଠି ଅଛି?
ଯେଉଁଦିନ କୁସୁମ ସେ ମହଲ ଛାଡ଼ିଥିଲା ସେଇଦିନ ସିଏ ସହର ଛାଡ଼ି ଆଉ ଗୋଟେ ସହରକୁ ଚାଲି ଯାଇଥିଲା।
କୋଉ ସହର? ସେ କୋଉ ସହରକୁ ଚାଲି ଯାଇଥିଲା? ତମେ ତ ତା ଠିକଣା ନିଶ୍ଚୟ ଜାଣିଥିବ ନା କାକା?
କୁସୁମ ମୋତେ ରାଣ ନିୟମ ଦେଇ କହିଥିଲା ଯେମିତିକି ମୁଁ ତା ଠିକଣା ଆଉ କାହାରିକି ନ କୁହେ।
ମୋହନ କାକା, ମୋର କୁସୁମ ସହିତ ଦେଖା କରିବା ନିହାତି ଜରୁରୀ। ମତେ ଯେମିତି ବି ହଉ କୁସୁମର ଠିକଣା ଦରକାର। ମୁଁ ତମ ଆଗରେ ହାତ ଯୋଡୁଛି କାକା।
ଆପଣ ଇଏ କ'ଣ କରୁଛନ୍ତି ମା ସାନ୍ତାଣୀ? ଦୟାକରି ମୋତେ ଲଜ୍ଜିତ କରନ୍ତୁନି ମା ସାନ୍ତାଣୀ। ଆଜି କାହିଁ କେତେ ବର୍ଷ ପରେ ମୋତେ କୁସୁମର ରାଣ ଭାଙ୍ଗିବାକୁ ପଡ଼ୁଛି। ମା ସାନ୍ତାଣୀ, ମୋତେ କୁସୁମର ଠିକଣା ଠିକ୍ ଭାବରେ ଜଣା ନାହିଁ, ହେଲେ ଏତିକି ମୋତେ ମନେ ପଡ଼ୁଛି କୁସୁମ ଢେଙ୍କାନାଳ ଜିଲ୍ଲାର ଟିକରପଡ଼ା ଅଞ୍ଚଳକୁ ଚାଲି ଯାଇଥିଲା। ଆଉ ସେଇଦିନ ପରଠୁ ନା ମୁଁ କୁସୁମର ଖବର ରଖିଛି ନା ସେ ମୋର କେବେ ଦେଖା ହେଇଛି। ହଁ, ମନେ ପଡ଼ିଲା। ହଁ, କୁସୁମ ମୋତେ ଥରେ ଫୋନ୍ କରିଥିଲା, ହେଲେ ତାର ଠିକଣା ମୋତେ ଠିକ୍ ଭାବରେ ଜଣେଇ ନଥିଲା।
ମୋତେ ଯେମିତି ବି ହଉ ଢେଙ୍କାନାଳ ଯାଇ କୁସୁମକୁ ଖୋଜିକି ବାହାର କରିବାକୁ ପଡ଼ିବ।
ଜୁସ୍ ତମରି ପାଖକୁ ନେଇକି ଯାଉଥିଲି। ହଉ, ତମେ ଆଗ ଶାନ୍ତିରେ ଟିକେ ବସ, ଏ ଜୁସ୍ ତକ ପିଇଦିଅ। କାଲି ତମେ ସାରା ଦିନ ନିର୍ଜଳା ଉପବାସ କରିଥିଲେ ବୋଲି କିଛି ଖାଇନ କି ପିଇନ, ପୁରା ଭୋକରେ ଥିବ। ନେଲ ନେଲ, ପିଇଦିଅ ଆଗ ବସିକି, ଆସ।
ହଁ ଝୁମୁରି, ମୁଁ ଏ ଜୁସ୍ ପିଇଦେବି ଯେ, ହେଲେ ମୋତେ ଗୋଟେ କଥା କହିଲ, ଆମ ଏ ମହଲ ଏମିତି କାହିଁ ସଜା ହେଇଛି?
ରାଧିକା ମ୍ୟାଡ଼ାମ୍, ମୁଁ ବି ଠିକ୍ସେ ଜାଣିନି। ମୋତେ ଲାଗୁଛି ମହଲରେ ବୋଧେ କିଛି ବଡ଼ ଭୋଜିର ଆୟୋଜନ ହେଉଛି।
ପଦ୍ମା, ଆଜି ସନ୍ଧ୍ୟାରେ ପୂଜା ପାଇଁ ଯାହାକୁ ଯାହାକୁ ସବୁ ନିମନ୍ତ୍ରଣ କରିବା କଥା ଜଲ୍ଦି କରିଦିଅ।
ସମସ୍ତଙ୍କୁ ନିମନ୍ତ୍ରଣ କରିଦେଇଛି, ଆଉ ପୁରୋହିତଙ୍କୁ ବି କହିଛି, ସେ ଠିକ୍ ସମୟରେ ଆସି ପହଞ୍ଚିଯିବେ।
ବିରାଟଟା ବି ସକାଳଠୁ ପୂଜା କାମରେ ହିଁ ବାହାରକୁ ଯାଇଛି।
ବାପା, ଆମ ମହଲରେ ଆଜି କ'ଣ ହେଉଛି କି?
ନୂଆବୋଉ, ଆମ ମହଲରେ ଆଜି ଆମ ଦାୟଦର ନାମକରଣ ବିଧି ଅଛି। ସନ୍ଧ୍ୟାରେ ବହୁତ ଗୁଡ଼ାଏ ଲୋକମାନେ ସବୁ ଆସିବେ, ଭୋଜି ଭାତର ଆୟୋଜନ ଅଛି, ସେଇଥିପାଇଁ ଏସବୁ ସାଜସଜା।
ବାପା, ଏଇଟା ତ ବହୁତ ଖୁସିର କଥା।
ଆରେ ହଁ ନୂଆବୋଉ, ଆଜି ଏ ଯେଉଁ ନାମକରଣ ବିଧି ପାଇଁ ମୁଁ ତମ ବାପାଙ୍କୁ ବି ନିମନ୍ତ୍ରଣ କରିଛି।
ତାଙ୍କୁ ଏଠିକି ନିମନ୍ତ୍ରଣ କରିବା କି ଦରକାର ଥିଲା? ଏବେ ତାଙ୍କ ସାଙ୍ଗରେ ଆମର ତ କୌଣସି ସମ୍ପର୍କ ନାହିଁ, ପୁଣି କାହିଁକି ଡାକିଲ?
ପଦ୍ମା ରାଣୀ, ତମେ କ'ଣ କହୁଛ ବୁଝିପାରୁନ ବୋଧେ। ଆରେ କ'ଣ ଇଆଡ଼ୁ ସିଆଡ଼ୁ ସବୁ କହୁଛ? ସେ ପୁରା ନୂଆବୋଉଙ୍କ ବାପା, ଆମ ସମୁଦି, ନିମନ୍ତ୍ରଣ ତ କରିବାକୁ ପଡ଼ିବ।
ମା, ବାପା,
ମୁଁ ଆସିଗଲି ବ୍ରେକଫାଷ୍ଟ ପାଇଁ, ମୁଁ ଆସିଗଲି।
ଲୋପାମୁଦ୍ରା, ଆଜି ସନ୍ଧ୍ୟାବେଳେ ଯେଉଁ ନାମକରଣ ବିଧି ଅଛି, ତମେ ସେଥିପାଇଁ ପ୍ରସ୍ତୁତ ହେଇକି ରହିବ। ଆମେ ଠିକ୍ ସମୟରେ ନାମକରଣ ବିଧି କରିବା।
ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଜଳଖିଆ ଖାଇସାରିକି ବାହାରି ଯିବି ବ୍ୟୁଟି ପାର୍ଲରକୁ, ପୁରା ଫ୍ରେଶ୍ ହେଇକି ଆସିଯିବି।
ରାଧିକା ମ୍ୟାଡ଼ାମ୍, ତମେ ବି ସମସ୍ତଙ୍କ ସହିତ ଜଳଖିଆ କରିବାକୁ ବସି ପଡ଼, ମୁଁ ବାଢ଼ି ଦେଉଛି ସମସ୍ତଙ୍କୁ।
ନାଇଁ ଝୁମୁରି, ମୁଁ ସାତ୍ୱିକଙ୍କୁ ଅପେକ୍ଷା କରିଛି, ସେ ଆସିଲେ ମୁଁ ତାଙ୍କ ସାଙ୍ଗରେ ଜଳଖିଆ କରିନେବି।
ନାଇଁ ନୂଆ ବୋଉ, ତମେ ସାତ୍ୱିକ ଅପେକ୍ଷା କରିବା କିଛି ଦରକାର ନାହିଁ, ସେ ଆସିବନି।
ସାତ୍ୱିକ ଆସିବେନି? ସାତ୍ୱିକ ଆସିବେନି ମାନେ? ମୁଁ କିଛି ବୁଝିପାରିଲିନି ବାପା।
ନୂଆ ବୋଉ, ମୁଁ ସାତ୍ୱିକକୁ ବିଜନେସ୍ କାମରେ ସହର ବାହାରକୁ ପଠେଇଛି। ସେ କେତେବେଳେ କ'ଣ ଆସିବ ମୁଁ ଠିକ୍ ସେ କହିପାରିବି ନାହିଁ।
ତା ମାନେ ସାତ୍ୱିକ କ'ଣ ଆଜି ନାମକରଣ ବିଧିରେ ବି ରହିବେନି?
କହିପାରିବିନି ନୂଆ ବୋଉ, ଠିକ୍ ସେ କିଛି କହିପାରିବି ନାହିଁ।
ସାତ୍ୱିକଙ୍କର ଏମିତି କି କାମ ପଡ଼ିଲା ଯେ ହଠାତ୍ ସେମିତି ଚାଲିଗଲେ, ଆଉ ସେଇଟା ବି ଏମିତି ନ ଜଣେଇକି?
ଲୋପା, ତୋ ବାଁ ଆଖିଟା କ'ଣ ହେଇଛି କି?
କେଜାଣି କ'ଣ ହେଇଛି, ଆଜି ସକାଳଠୁ ଖାଲି ଫଟଫଟ ଫଟଫଟ ହେଉଛି।
ଏ ମା, ବାଁ ଆଖି!
ହେ ଭଗବାନ, ବାଁ ଆଖି ଫଟଫଟ ହେଲେ ତ ଭାରି ଖରାପ, ମାନେ ତମ ସାଙ୍ଗରେ ନା କିଛି ଅଶୁଭ ନିଶ୍ଚୟ ହବ।
ନୂଆ ବୋହୂ।